ଯେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତାକୁ ବଶରେ କରି ତାଠୁ କାମ ହାସଲ କରିବାକୁ ଚାହୁଁଛନ୍ତି, କେବଳ ତା ନାଁଟିକୁ ଆପଣ ଏଇଭଳି ଖଣ୍ଡେ ସାଧା କାଗଜ ଉପରେ ଲେଖିଦିଅନ୍ତୁ ଆଉ ଜାଳି ଦିଅନ୍ତୁ। ଦେଖିବେ ତା ଉପରେ ଏମିତି ପ୍ରଭାବ ପଡ଼ିବ ଯେ ସେ ଆପଣଙ୍କ ବଶରେ ହୋଇଯିବ ଆଉ ଆପଣଙ୍କର ସବୁ କଥା ମାନିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଥରେ ମାତ୍ର କରିଦେଲେ ଜୀବନ ସାରା ପାଇଁ ସେହି ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ରହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ, ସେ ସେମିତି ହିଁ କରିବ। ତେବେ ମନେ ରଖନ୍ତୁ, ଏ ଯେଉଁ ବିଧିଟି ମୁଁ ଆଜି ଆପଣଙ୍କୁ ବତାଉଛି, ବିଧିଟିକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ। କିପରି କରିବେ ଧ୍ୟାନ ସହ ଦେଖନ୍ତୁ। ଖଣ୍ଡେ ସାଧା କାଗଜ ନେଇ ଆସିବେ। ତାପରେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟି ଲେଖିବେ। ମନେକର ତା ନାଁ ହେଉଛି ସୀମା, ଆପଣ ଲେଖିଦେବେ ସୀମା ପ୍ଲସ୍ ଆଉ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଏତିକି ଲେଖି ସାରିଲା ପରେ ଗୋଟେ ବକ୍ସଟିଏ ଆଙ୍କିଦେବେ। ଦେଖନ୍ତୁ, ଏହାକୁ ପୁଣି 3 ଭାଗ କରିବେ। ତାପରେ ଏଠି ଲେଖିବେ 7 8 6। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ମୁସଲିମ ବଶୀକରଣ ମନ୍ତ୍ରଟି ବତେଇବି। ମନ୍ତ୍ରଟି ବହୁତ ଛୋଟ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ। ତେଣୁକରି ତଳେ ମନ୍ତ୍ରଟି ଲେଖିବେ। ମନ୍ତ୍ରଟି ଏହିପରି, ୟା ଫକୀରୁ। ଦେଖନ୍ତୁ, ଏବେ କ'ଣ କରିବେ ଆପଣ? ମନ୍ତ୍ରକୁ ଲେଖି ସାରିଲା ପରେ କାଗଜଟିକୁ ନିଜ ହାତରେ ଧରିବେ ଆଉ ମନ୍ତ୍ରର ଆପଣ ଲଗାତାର 21 ଥର ଉଚ୍ଚାରଣ କରିବେ। ୟା ଫକୀରୁ, ୟା ଫକୀରୁ, ୟା ଫକୀରୁ, ଏହିପରି 21 ଥର ଉଚ୍ଚାରଣ କରିସାରିବା ପରେ କ'ଣ କରିବେ ଆପଣ? ଏ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ଫୁଙ୍କିଦେଲେ ତାପରେ କାଗଜଟିକୁ ମୋଡ଼ିଦେବେ ଆଉ ଆପଣ କ'ଣ କରିବେ? ବାହାରକୁ ଯିବେ, ନିଜ ଘର ବାହାରକୁ ଯାଇ ଯେକୌଣସି ଏକ ସୁନସାନ ଜାଗାକୁ ଯିବେ ଆଉ ସେହି ସ୍ତ୍ରୀ ବା ଝିଅର ନାଁଟିକୁ 3 ଥର ଉଚ୍ଚାରଣ କରିଦେବେ। ଏଠାରେ ଆମେ ସୀମା ପାଇଁ ବଶୀକରଣ ଉପାୟଟି କରିଛେ, ତେଣୁକରି ସୀମାର ନାଁ 3 ଥର ଉଚ୍ଚାରଣ କରିବେ ଆଉ ତୁରନ୍ତ ଏ କାଗଜଟିକୁ ଜାଳିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ମାତ୍ର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଏଇ ବିଧିଟିକୁ ଆପଣ ସନ୍ଧ୍ୟା 6ଟାରୁ ନେଇ ରାତି 10ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।